ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ସ୍ତ୍ରୀ କେବେ ହେଲେ ସ୍ୱାମୀଙ୍କୁ ଏଇ ଗୋଟିଏ କଥା କହିବା ଉଚିତ ନୁହେଁ। ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। କଥାଟି ହେଉଛି, ମୁଁ ତୁମକୁ ବାହା ହୋଇ ମୋ ଜୀବନ ବେକାର ହୋଇଗଲା। ସେଇ ସମୟରେ ସେହି ନାରୀର ସତୀତ୍ୱ ସମାପ୍ତ ହୋଇଯାଏ। ଏଥିପାଇଁ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ସ୍ୱାମୀ ସହିତ ଝଗଡ଼ା ବେଳେ ଏ କଥାଟି କୁହନ୍ତୁ ନାହିଁ। କାହିଁକି ନା ବିବାହ ଆମେ କରିଥାଉ, ଆଉ ଭାଗ୍ୟ ଉପରବାଲା ଲେଖିଥାନ୍ତି। ଆପଣ ରାମ ମନ୍ଦିର ଯାଆନ୍ତୁ, ବିଷ୍ଣୁ ମନ୍ଦିର ଯାଆନ୍ତୁ, ଜଗନ୍ନାଥ ମନ୍ଦିର ଯାଆନ୍ତୁ, କେହି ଦେବତା ଆମ ଭାଗ୍ୟ ବଦଳେଇ ପାରିବେ ନାହିଁ। ଯାହା ଆମ ଭାଗ୍ୟରେ ଲେଖାଥିବ ତାକୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ତେଣୁ ଜୀବନରେ ସ୍ୱାମୀ ସହିତ ଝଗଡ଼ା ବେଳେ ଏଇ ଶବ୍ଦଟି କେବେ କହିବେ ନାହିଁ, ଯାହାଫଳରେ ଯାହା ବି ଭାଗ୍ୟରେ ଅଛି ତାକୁ ନିଜେ ତୁଚ୍ଛ କରୁଛନ୍ତି। ମନେ ରଖନ୍ତୁ, କେବେ ବି କହିବେ ନାହିଁ।